ନିମବାହାଳି ବଜାରରେ ଏଟିଏମ୍ ଚୋରି ଘଟଣାର ପର୍ଦ୍ଦାଫାଶ ହେବା ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ମୋଟଙ୍ଗା ଥାନା ଅନ୍ତର୍ଭୁକ୍ତ ନିମବାହାଳି ବଜାରରେ 14 ତାରିଖ ରାତିରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 26,56,000 ଟଙ୍କା ଚୋରି ହୋଇଥିଲା। ମୋଟଙ୍ଗା ପୋଲିସ ଏହାର ତଦନ୍ତ କରି 21 ତାରିଖରେ ମୋଟଙ୍ଗା ଗ୍ରାମର ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଢେଙ୍କାନାଳ କୋର୍ଟକୁ ଚାଲାଣ କରାଯିବାର ପ୍ରେସମିଟ୍ରେ ଜଣାଇଛନ୍ତି। ଏଥିରେ ମାଷ୍ଟର ମାଇଣ୍ଡ ଥିବା ଦୁଇ ଅଭିଯୁକ୍ତ ଏବେ ବି ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ହେଲେ ମୋଟଙ୍ଗା ଗ୍ରାମର ବିଶ୍ୱଜିତ ନାୟକ, ରତିକାନ୍ତ ସାହୁ, ସଂକେତ ବେହେରା ଓ ଶୁଭମ ବେହେରା। ଏହି ଅଭିଯୁକ୍ତମାନଙ୍କଠାରୁ 21,500 ଟଙ୍କା, ପାଞ୍ଚଟି ଦାମୀ ମୋବାଇଲ, ଏଥିରେ ବ୍ୟବହୃତ ହୋଇଥିବା ଦୁଇଟି ଗାଡ଼ି, ଦୁଇଟି ଗ୍ୟାସ୍ ସିଲିଣ୍ଡର ଓ ପାଞ୍ଚଟି କ୍ୟାସ୍ ଟ୍ରେଜେରୀ ଏଟିଏମ୍ ଜବତ ହୋଇଥିବାର ପୋଲିସ ସୂଚନାରୁ ଜଣାପଡ଼ିଛି।
ଗତ 14 ଏବଂ 15 ରାତିରେ ନିମବାହାଳି ସ୍ଥିତ SBI ଏଟିଏମ୍ରୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ୟୁଜ୍ କରି 26,56,000 ଟଙ୍କା ଲୁଟ୍ କରି ନେଇଯାଇଥିଲେ। ସେ ସଂକ୍ରାନ୍ତରେ ପୋଲିସ ତଦନ୍ତ ଜାରି କରି ତଦନ୍ତ ପ୍ରକ୍ରିୟାରେ ଚାରିଜଣ ଆସାମୀକୁ ଗିରଫ କରିଛି। ସେମାନଙ୍କଠାରୁ 21,500 ଟଙ୍କା ରିକଭରି ହେଇଛି। ଗୋଟେ ସେଇ ପଇସାରେ କିଣିଥିବା ଗୋଟିଏ ମୋବାଇଲ, ନୂଆ ମୋବାଇଲ ଫୋନ୍, ସିଏ ମଧ୍ୟ ସିଜର ହେଇଛି। ଅପରାଧରେ ବ୍ୟବହୃତ ହୋଇଥିବା ଦୁଇ ଗୋଟି ମୋଟରସାଇକେଲ ଏବଂ ଦୁଇ ଗୋଟି ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ତାକୁ ଜବତ କରିଛି। ଚାରିଜଣ ଆସାମୀକୁ ଗିରଫ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏ ବାବଦରେ ଅଧିକ ତଦନ୍ତ ପାଇଁ କୋର୍ଟକୁ ମଧ୍ୟ ଆମେ ପ୍ରେ କରିବୁ, ଦରଖାସ୍ତ କରିବୁ, ସେମାନଙ୍କୁ ଆଣି ପୁନଃ ତଦନ୍ତ ପ୍ରକ୍ରିୟା ଜାରି ରହିବ।
ସାର୍, କେତେ ଜଣ ଥିଲେ ଆଉ ଯାହାକି କହୁଥିଲେ ଯେ ୟା ଭିତରୁ ଜିଲ୍ଲା ବାହାରର ମଧ୍ୟ କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ତ ଟୋଟାଲ ଏଇ ଘଟଣା କେତେ ଜଣ ସମ୍ପୃକ୍ତି ରହିଥିବା କଥା ବର୍ତ୍ତମାନ ପୋଲିସ?
ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟାରେ ଆମ ପାଖରେ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ବିଷୟରେ ଆମ ପାଖରେ ପ୍ରମାଣ ଆସୁଛି। ଆମେ ସେ ଆଧାର କରି ସେମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ। ସେଥିପାଇଁ ସ୍ପେଶାଲ ଟିମ୍ କରିକିରି ମଧ୍ୟ ତଦନ୍ତ ଜାରି ରହିଛି। ଯେହେତୁ ସେମାନଙ୍କର ମାନେ ଠିକଣା ଆସୁଛି ଜିଲ୍ଲା ବାହାରର, ତେଣୁ ତାଙ୍କୁ ଜିଲ୍ଲା ବାହାରରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ସେ ଦୁଇ ଜଣଙ୍କ ନାଁରେ ସାର୍ ଅନ୍ୟ କେଉଁଠି ଥାନାରେ ଏଫଆଇଆର ଥିଲା ବା ସେମିତି କିଛି କେସ୍ ଥିଲା କି ନା ପେଶାଦାର ସେମାନେ କିଭଳି କରନ୍ତି କିଛି?
ସେମାନଙ୍କ ବିଷୟରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେମାନେ ପେଶାଦାର ଅପରାଧୀ ଭଳି। କାହିଁକି ସେମାନଙ୍କର ରେକର୍ଡ ଭେରିଫାଏ କଲାବେଳକୁ ତାଙ୍କ ନାଁରେ ପୂର୍ବର କେସ୍ ମଧ୍ୟ ବାହାରୁଛି।
ପୋଲିସ ସୂଚନାରୁ ଜଣାପଡ଼ିଛି। ଏଥିରେ ମାଷ୍ଟର ମାଇଣ୍ଡ ଥିବା ବାଲେଶ୍ୱରର ମୁଖ୍ୟ ଅଭିଯୁକ୍ତମାନେ ସବୁଠାରୁ ଅଧିକ ଟଙ୍କା ନେଇଥିବାର ପୋଲିସ ଅନୁମାନ କରୁଛି। ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।